ଆଜି ଓଡ଼ିଶା ଛୁଇଁଲା ମୌସୁମୀ। ଚଳିତ ଥର ଓଡ଼ିଶାରେ ଆଗୁଆ ପ୍ରବେଶ କଲା ମୌସୁମୀ। ମାଲକାନଗିରି ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ମୌସୁମୀ ସକ୍ରିୟ। ସ୍ୱାଭାବିକ ସମୟର 4 ଦିନ ପୂର୍ବରୁ ଓଡ଼ିଶା ଛୁଇଁଥିବା ଯାହା ସୂଚନା ସାମ୍ନାକୁ ଆସିଛି ଏବଂ ଇଏ ବଡ଼ ଖବର, ପାଣିପାଗ ସମ୍ପର୍କିତ ଖବର। ଓଡ଼ିଶାରେ ଆଗୁଆ ପ୍ରବେଶ କଲା ମୌସୁମୀ। ସମସ୍ତଙ୍କର ଅପେକ୍ଷା ରହିଥିଲା। ଯେଉଁ ଧରଣର ଗରମ ତାତି ଅନୁଭୂତ ହେଉଛି, ଲୋକମାନେ ଟିକେ ଆଶ୍ୱସ୍ତି ଚାହୁଁଛନ୍ତି। ଆଉ ଏ ସମୟରେ ଯେତେବେଳେ ଏ ଖବର ଆସି ପହଞ୍ଚୁଛି ଯେ ଆଜି ଓଡ଼ିଶା ଛୁଇଁଲା ମୌସୁମୀ, ଚଳିତ ଥର ଓଡ଼ିଶାରେ ଆଗୁଆ ପ୍ରବେଶ କଲା ମୌସୁମୀ, ନିହାତି ଭାବେ ଇଏ ଲୋକଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର ରହିଛି। ଖାସ କରି କହିବା ଯଦି ମାଲକାନଗିରି ଜିଲ୍ଲାରେ ତ ବର୍ତ୍ତମାନ ଠାରୁ ମୌସୁମୀର ପ୍ରଭାବ ମଧ୍ୟ ଦେଖିବା ଆରମ୍ଭ ହୋଇସାରିଲାଣି, କାରଣ ଅଧିକାଂଶ ଅଞ୍ଚଳରେ ମୌସୁମୀ ସକ୍ରିୟ ରହିଛି। ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି ମାଲକାନଗିରି ଜିଲ୍ଲାରେ। ସ୍ୱାଭାବିକ ସମୟର 4 ଦିନ ପୂର୍ବରୁ, ମାନେ ଯେଭଳି ଭାବେ ସମୟ ନିର୍ଦ୍ଧାରଣ କରାଯାଇଥିଲା ବା ପାଣିପାଗ ବିଭାଗ ଯେଉଁ ସୂଚନା ଦେଇଥିଲା ମୌସୁମୀ କେବେ ଓଡ଼ିଶା ଆସିବ, ତାର 4 ଦିନ ଇଏ ପୂର୍ବରୁ ହିଁ ଓଡ଼ିଶା ଛୁଇଁଥିବା ଯାହା ସୂଚନା ସାମ୍ନାକୁ ଆସିଛି। ଓଡ଼ିଶାରେ ଏଇଥିରୁ ଜଣାପଡୁଛି ଆଗୁଆ ପ୍ରବେଶ କରିଛି ମୌସୁମୀ। ମାଲକାନଗିରି ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ମୌସୁମୀ ସକ୍ରିୟ ରହିଥିବା ସୂଚନା ରହିଛି। ସ୍ୱାଭାବିକ ସମୟର 4 ଦିନ ପୂର୍ବରୁ ଓଡ଼ିଶା ଛୁଇଁଲା ମୌସୁମୀ। ତେଣୁ ଆଗକୁ ଇଏ ବର୍ଷା ହେବ ବିଭିନ୍ନ ସ୍ଥାନରେ ଏବଂ ଲୋକଙ୍କ ପାଇଁ ବଡ଼ ଆଶ୍ୱସ୍ତି ଖବର ଇଏ।